ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଏକ ବ୍ୟବସାୟୀ ପେଣ୍ଠସ୍ଥଳ। ନିୟମଗିରି ପାଦଦେଶରେ ଏହି ଛୋଟିଆ ବ୍ୟସ୍ତବହୁଳ ସହରଟିଏ। ନିକଟରେ ରେଳ ଷ୍ଟେସନ। ନିୟମଗିରି ପାହାଡ଼ରୁ ଅଦା, ହଳଦୀ, ସପୁରୀ, ପଣସ, କନ୍ଦା ଇତ୍ୟାଦି ଚାଟିକଣା ବଜାରରେ ବିକ୍ରି ହୋଇଯାଏ। ଏଇଠି ଛୋଟ ବଡ଼ 120ଟି ଦୋକାନ ରହିଛି। କିନ୍ତୁ ଦୁଃଖର ବିଷୟ, ବ୍ୟସ୍ତବହୁଳ ବ୍ୟବସାୟୀମାନେ ନିଜ ନିଜ କାରବାରରେ ବ୍ୟସ୍ତ ରହିଥିବା ବେଳେ ଚୋରମାନେ ମଧ୍ୟ ଅଭିନବ ଢଙ୍ଗରେ ଚୋରି କରିବା ଯୋଜନା କରିଚାଲିଛନ୍ତି। ଅନେକ ଥର ଦୋକାନ ତାଡ଼ି ଚୋରି ହେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ କି ପ୍ରଶାସନ ବ୍ୟବସ୍ଥା ମଧ୍ୟ କିଛି କରିପାରିନାହିଁ। ବ୍ୟବସାୟୀମାନେ ନିଜକୁ ଅସହାୟ ମନେ କରୁଥିବା ପ୍ରକାଶ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି ବଜାର ଅଞ୍ଚଳରେ ସିସି କ୍ୟାମେରା ଲଗାଇବା ପାଇଁ, ତେବେ ଯାଇ ଏଭଳି ସମସ୍ୟାର ସମାଧାନ ହୋଇପାରିବ ବୋଲି, ଯାହା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ମୁଁ ମନୋଜ କୁମାର ଦାସ, ଗ୍ରାମ ଚାଟିକଣା, ରେଲୱେ ଷ୍ଟେସନ ସାମ୍ନାରେ ମୋର ଦୋକାନ ଅଛି। ଆମ ଗ୍ରାମରେ ବାରମ୍ବାର ଚୋରି ହେଉଛି। ବିଭିନ୍ନ ଯାତ୍ରୀମାନେ ଏ ଅଞ୍ଚଳକୁ ଆସନ୍ତି, ଯାତାୟାତ କରନ୍ତି। ସେଥିରୁ ଚୋରମାନେ ଆସି ତାର ଫାଇଦା ଉଠାଇ ଦୋକାନ ଭାଙ୍ଗି, ତାଲା ଭାଙ୍ଗି ସହଜରେ ଚୋରି କରି ନେଇଯାଉଛନ୍ତି। ଆମେମାନେ ଚାହୁଁଛୁ ଏଠାରେ ଗୋଟେ ହୋମଗାର୍ଡ଼ କିମ୍ବା ପୋଲିସ ନିଯୁକ୍ତି ହେଲେ ନିଶ୍ଚୟ ଆମେ ଉପକୃତ ହେବୁ। ୟା ଆଗାମୀ ଦିନ, ୟା ପୂର୍ବରୁ ବହୁତ ଥର ଚୋରି ହେଇଛି, କିନ୍ତୁ ପୋଲିସ କୌଣସି ତାର ତଦନ୍ତ ଠିକ୍ ଭାବରେ କରିନାହିଁ କି କିଛି ଆମକୁ ସନ୍ତୋଷଜନକ ସାହାଯ୍ୟ ସହଯୋଗ କରିନାହିଁ। ତେଣୁକରି ଆମେ ଚାହୁଁଛୁ ଆମ ଗ୍ରାମରେ ଗୋଟେ ହୋମଗାର୍ଡ଼ ଏବଂ ପୋଲିସ ଯଦି ନିଯୁକ୍ତି ହୁଅନ୍ତି, ଆମେ ଉପକୃତ ହେବୁ।
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।